अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, କ'ଣ ଭାବୁଛ?
Hello. Charu out of danger, ମାନେ ବିପଦ ବାହାରେ। ବିପଦ କ'ଣ ଆଉ ବିପତ୍ତି କି ପାରନ୍ତା, ଛାଡ଼ିକି ପଳେଇଲା।
ଚାଲିଛି କ'ଣ ମୁଁ କିଛି ବି ବୁଝିପାରୁନି। ମୁଁ ତ ନିଜେ ଦେଖିଲି ତାଙ୍କ ହାତରେ ଥିବା ମେଡ଼ିସିନ ଷ୍ଟ୍ରିପ୍ଟା ପୁରା ଖାଲି ଥିଲା। ଏତେ ଗୁଡ଼ିଏ ଟ୍ୟାବଲେଟ୍ସ ଖାଇଲା ପରେ ସେ ବେହୋସ ହେଇଗଲେ, ଆଉ ତାପରେ ଗୋଟେ ଛୋଟିଆ ପ୍ରାଇଭେଟ୍ କ୍ଲିନିକରେ ଏତେ ଶୀଘ୍ର ସେ ଆଉଟ୍ ଅଫ୍ ଡେଞ୍ଜର ହେଇଗଲେ। ନା, ଏଇଟା ତ ଜମା ବି ପସିବଲ୍ ଲାଗୁନି।
ସେମାନେ ତ ଅପେକ୍ଷା କରିଛନ୍ତି, ଚାରୁର ନିଦ ଭାଗିଲେ ସେମାନେ ଫେରିବେ। ଭୋକ ହେଲାଣି, ଚାଲୁନ ଆମେମାନେ ଖାଇବା। ଆଉ ଭୋକ ଶୋଷରୁ ଯଦି ଆମମାନଙ୍କ ଭିତରୁ କାହାର ଦେହ ଖରାପ ହେଲା, ମୁଁ ଏକୁଟିଆ ଲୋକ ଆଉ ସମ୍ଭାଳି ପାରିବିନି।
ଜେଜେ, ମୁଁ ଟିକେ ମେଡ଼ିସିନ ଦୋକାନକୁ ଯାଇକି ଆସିବି, କିଛି ଦରକାରୀ ଜିନିଷ ମେଡ଼ିସିନ ନେଇକି ଆସିବି।
ତମେ ଏକା ଯାଇପାରିବନି, ମୁଁ ତମ ସାଙ୍ଗରେ ଯିବି। ଆରେ ରାତି କେତେଟା ହେଲାଣି ଦେଖିପାରୁଛ ନା ନାହିଁ?
ସିଏ ସନ୍ଧ୍ୟାକୁ ନେଇକି ଯାଆନ୍ତୁ, ତୋର କୁଆଡ଼େ ଯିବା ଦରକାର ନାହିଁ।
ସନ୍ଧ୍ୟା, ଆସ।
ମୋ ପୁଅର ପିଲାଳିଆମି ପାଇଁ କାହାର ଝିଅ ଗୋଟେ ଏମିତି ନିଷ୍ପତ୍ତି ନେଇଗଲା ଯୋଉଟା ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ଭଗବାନଙ୍କ ଆଶୀର୍ବାଦରୁ ଚାରୁ ସିନା ବଞ୍ଚିଗଲା, ଥରେ ଭାବିଲ ଯଦି ଚାରୁର କିଛି ବି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ହେଲେ ମୋ ପୁଅକୁ ଦେଖ, ତା ମନରେ ଦରଦ ବୋଲି ଟିକେ ବି କିଛି ନାହିଁ। ରାଗିଣୀ ପାଇଁ ଔଷଧ କିଣିବା ପାଇଁ ତରବର ହେଇକି ତା ସାଙ୍ଗରେ ବାହାରକୁ ପଳଉଛି। ହେଲେ ଚାରୁ ଏବେ ହସ୍ପିଟାଲରେ କେମିତି ଅଛି, କୋଉ ଅବସ୍ଥାରେ ଅଛି, ଥରଟିଏ ବି ସେ ପଚାରିଲାଣି?
ତୋ ମନର ଦଶା ମୁଁ ବୁଝିପାରୁଛି ଯେ, ହେଲେ ବାହାଘରଟା କ'ଣ ସଙ୍ଗୀତ ପାଇଁ ଭାଙ୍ଗିଛି? ତୁ ପ୍ରତି କଥାରେ ସଙ୍ଗୀତକୁ ଦୋଷ ଦେବା ବନ୍ଦ କର। ରହିଲା ରାଗିଣୀ ସାଙ୍ଗରେ ଯିବା କଥା, ସେଇଟା ତ ସେ ଘରର ପୁଅ ହିସାବରେ ତା କର୍ତ୍ତବ୍ୟ ସେ ଦେଖେଇଲା। ଖାଲି ତୁ କହିଲୁ ବୋଲି ଏ ରାତିଟାରେ ଦି ଝିଅଙ୍କୁ ଯିବାକୁ ପଡ଼ିଲା।
ହେଲେ ବୋଉ, ଚାରୁ ପ୍ରତି ତାର କ'ଣ ଟିକେ ବି କର୍ତ୍ତବ୍ୟ ନାହିଁ? ମଣିଷ ପଣିଆ ବୋଲି କିଛି ଗୋଟେ ଅଛି କି ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।